ଓଡ଼ିଶା ବିଧାନସଭା ନିର୍ବାଚନରେ ବିଜେପି ସେମିତି କିଛି କରାମତି କରିବ ବୋଲି ମୋତେ କାହିଁ ଲାଗୁନି। ଏଠି ମୁନି ଗୋଟିକେ ମତ ଗୋଟିଏ, କେହି କାହା କଥା ମାନିବାକୁ ରାଜି ନୁହନ୍ତି, କେହି କାହାକୁ ଶୁଣିବାକୁ ରାଜି ନୁହନ୍ତି। ସମସ୍ତେ ନିଜକୁ ଗୋଟେ ଗୋଟେ, ବିଜେପିର ପ୍ରତ୍ୟେକ ନେତା ନିଜକୁ ଗୋଟେ ଗୋଟେ ମୁଖ୍ୟମନ୍ତ୍ରୀ ଭାବୁଛନ୍ତି, ନିଜକୁ ଗୋଟେ ଗୋଟେ ନରେନ୍ଦ୍ର ମୋଦି ଭାବୁଛନ୍ତି। ତ ମେଣ୍ଟ ରହିବ କେମିତି? ତାଙ୍କ ଗୋଠ ରହିବ କେମିତି? ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟିଏ ଗୋଠ, ମନମୋହନ ସାମଲଙ୍କର ଗୋଟିଏ ଗୋଠ, ବିଶ୍ୱେଶ୍ୱର ଟୁଡୁ ତାଙ୍କର ଗୋଟିଏ ଗୋଠ। କାହାର କାହା ସହିତ ଯତିପାତ ଠିକ ପଡୁନି। ଆଉ ଏମାନେ ବିଜେଡି କି ହରେଇବେ କ'ଣ? କିନ୍ତୁ ବିଜେଡିରେ କ'ଣ ମଇଁଷି ସିଂହ ଫଟା, ଯୋଜିଲା ବେଳକୁ ଗୋଟା। ବିଜେପିରେ କ'ଣ ସମସ୍ତେ ପଦ୍ମ ଫୁଲ ତଳେ ରହିବେ, କିନ୍ତୁ ଇଏ ଅନଉଥିବ ପୂର୍ବକୁ, ସିଏ ଅନଉଥିବ ପଶ୍ଚିମକୁ, ଇଏ ଅନଉଥିବ ଉତ୍ତରକୁ, ସିଏ ଅନଉଥିବ ଦକ୍ଷିଣକୁ। ଏଇଟା ହଉଛି ବିଜେପି ଭିତରେ ଚାଲିଛି। କଂଗ୍ରେସ ତ 1999 ମହାବାତ୍ୟାରୁ ଉଡ଼ିଯାଇଛି। ଜାନକୀ ପଟ୍ଟନାୟକ ଆସାମରୁ ଫେରିଥିଲେ ହୁଏତ କିଛି କରିପାରିଥାନ୍ତେ, କିନ୍ତୁ ଦୁର୍ଭାଗ୍ୟ ସେ ଆଉ ନାହାନ୍ତି। ତେଣୁ କଂଗ୍ରେସ ଉଧେଇବା କଷ୍ଟକର। କଂଗ୍ରେସର ସ୍ଥିତି ଓଡ଼ିଶାରେ ନାହିଁ। ଆଉ ଶରତ ପଟ୍ଟନାୟକଙ୍କୁ ଓଡ଼ିଶାବାସୀ ଏତେ ଗୁରୁତ୍ୱ ଦେଉନାହାନ୍ତି। ନିରଞ୍ଜନ ପଟ୍ଟନାୟକ କିଛି ଗୋଟେ କରିପାରିଥାନ୍ତେ, କିନ୍ତୁ ପାରିଲେନି। ମାନେ କଂଗ୍ରେସରେ ସେମିତି ଓଡ଼ିଶା ସ୍ତରରେ ଗୋଟିଏ ମୁହଁ ନାହାନ୍ତି। ସମାନ ଦଶା ବିଜେପିରେ, ସେଠି ବି କେହି ନାହାନ୍ତି। ତେଣୁ 2024 ବିଧାନସଭା ନିର୍ବାଚନରେ ବିଜେଡ଼ି ସଂଖ୍ୟାଗରିଷ୍ଠତା ଲାଭ କରିବ, ଏଇଟା ସୁନିଶ୍ଚିତ। ମୁଁ ଏଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା କଥା କହୁନାହିଁ। ମୁଁ ଏଠି କହୁଛି, ଯେଉଁ ଗଣତନ୍ତ୍ରରେ ବିରୋଧୀ ଦଳ ଦୁର୍ବଳ, ସେ ଗଣତନ୍ତ୍ର କେବେ ହେଲେ ସୁଦୃଢ଼ ହେଇପାରିବ ନାହିଁ। ଆଉ ଏଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ଚାହିଁବେ କରିଦେଇପାରିବେ ନା, ଏବଂ ସେୟା ଚାଲିଛି।